ହିଂସାର ହଟସ୍ପଟ ପାଲଟି ଗଲାଣି କି ଓଡ଼ିଶା? କାରଣ ଯେତେବେଳେ ହିଂସା ବା ଅପରାଧର କଥା ସାମ୍ନାକୁ ଆସେ, ସେତେବେଳେ ପ୍ରଥମେ ଆପଣ ଦେଖନ୍ତୁ ବିହାର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏଭଳି ରାଜ୍ୟଗୁଡ଼ିକର ନାଁ ଆସୁଥିଲା। ଯୋଉଠି ଓଡ଼ିଶାକୁ ଆମେ ଶାନ୍ତିପ୍ରିୟ ରାଜ୍ୟ ବୋଲି କହୁ, ସେ ଓଡ଼ିଶା ଆଜି ଅଶାନ୍ତ ହୋଇପଡ଼ିଛି। ଯୋଉ କଥା ଆପଣ କହୁଥିଲେ ଯେ ଅଲୋଡା ରେକର୍ଡ କରିସାରିଛି ଏବଂ ଏ ହିଂସା ଅପରାଧରେ ବର୍ତ୍ତମାନ ସମୟରେ ପୁରା ଦେଶରେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଛି ଏବଂ ଆପଣ ଯଦି ମହିଳା ବିରୋଧୀ ହିଂସା କଥା କହିବା, ପୁରା ଦେଶରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। କିନ୍ତୁ ତାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ସୁରକ୍ଷାକୁ ନେଇ, ଆପଣ କେତେ ସୁରକ୍ଷିତ, ମୁଁ କେତେ ସୁରକ୍ଷିତ, ଆଜିର ସମାଜରେ ଆମେ ସମସ୍ତେ କେତେ ସୁରକ୍ଷିତ, ତାକୁ ନେଇ ଆଇନ ବ୍ୟବସ୍ଥା ଉପରେ ଉଠିଛି ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଆଉ ଏସବୁ ଭିତରେ ଓଡ଼ିଶାକୁ ଚମକାଇ ଦେବା ଭଳି ବା ସମସ୍ତଙ୍କୁ ଚମକାଇ ଦେବା ଭଳି ତଥ୍ୟ ଏନସିଆରବିରୁ ସାମ୍ନାକୁ ଆସିଛି ଏବଂ ହିଂସା ଅପରାଧରେ ଓଡ଼ିଶାର ଏଇ ଅଲୋଡା ରେକର୍ଡକୁ ନେଇକି ମଧ୍ୟ ମୁଁ କିଛି ତଥ୍ୟ ଆଉ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଓଡ଼ିଶା ବା ନ୍ୟାସନାଲ କ୍ରାଇମ ରେକର୍ଡସ ବ୍ୟୁରୋର ଇଏ ତଥ୍ୟ ଯାହା ସାମ୍ନାକୁ ଆସିଛି ହିଂସା ଅପରାଧକୁ ନେଇ ଏବଂ କଣ କହୁଛି ଏନସିଆରବିର ତଥ୍ୟ ଯେ ଚିନ୍ତା ବଢାଇଛି ଏନସିଆରବି ତଥ୍ୟ, ଯୋଉ କଥା ଆମେ ଆଲୋଚନା କରୁଥିଲୁ ଯେ ଆପଣ ପ୍ରତିଦିନ ଖବରକାଗଜର ପୃଷ୍ଠା ଓଲଟାନ୍ତୁ, ଟିଭି ଦେଖନ୍ତୁ, ଯେ ପ୍ରତିଦିନ ଆପଣ ଦେଖିବେ କୋଉଠି ଚୋରି, ଡକାୟତି, ଦୁଷ୍କର୍ମ ଏମିତି ଅନେକ ଅପରାଧର ଖବର ଆପଣ ପ୍ରତିଦିନ ଦେଖିବା ପାଇଁ ପାଇବେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢିଛି। ଏବଂ ହିଂସାକାଣ୍ଡରେ ଓଡ଼ିଶାରେ ପ୍ରଥମ, ଯୋଉ କଥା ମୁଁ କହୁଥିଲି, ଏବଂ ମହିଳା ଅତ୍ୟାଚାର ଏବଂ ମହିଳା ବିରୋଧୀ ହିଂସାରେ ଓଡ଼ିଶା ପୁରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ସଂଖ୍ୟା କେତେ ରହିଛି, ସେ ସଂଖ୍ୟା ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ବଢୁଛି ହତ୍ୟା, ଦୁଷ୍କର୍ମ, ଅପହରଣ ଭଳି ଅପରାଧ ଏବଂ ଓଡ଼ିଶାରେ ସବୁ ଘଟିବା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି ଯେ କୋଉଠି ତ୍ରୁଟି ରହୁଛି, ବ୍ୟବସ୍ଥା କାହିଁକି ବିଫଳ ହେଉଛି। ଯୋଉ କଥା ଆମେ ଗତକାଲି ମଧ୍ୟ ଦେଖିଲୁ, ପୋଲିସ ସାମ୍ନାରେ କେମିତି ଜଣଙ୍କୁ ପିଟି ପିଟି ମାରି ଦିଆଗଲା, ଯେ କାହିଁକି ପୋଲିସ ଏତେ ଅସହାୟ ହୋଇପଡୁଛି, ତାକୁ ନେଇକି ମଧ୍ୟ ଉଠିଛି ସବୁଠୁ ବଡ ପ୍ରଶ୍ନ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
କିନ୍ତୁ ମୁକେଶ, ଏଇଠି ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି।
ସେ ସଂଖ୍ୟା ମୁଁ ଆପଣଙ୍କ ସାମ୍ନାରେ ରଖିବି।
ମୁଖ୍ୟ କାରଣ ଆପଣଙ୍କ ମତରେ କଣ ହେଇପାରେ? ଯେମିତି ହତ୍ୟା ଏବଂ ବିଭିନ୍ନ ପ୍ରକାର ଦୁଷ୍କର୍ମ କଥା କୁହାଯାଉ, ଅପହରଣ କଥା କୁହାଯାଉ, ଗଞ୍ଜାମରେ ଦେଖିଲେ ଆପଣ କେମିତି ଅପହରଣ କରାଗଲା, ପରବର୍ତ୍ତୀ ସମୟରେ ହତ୍ୟା କରାଗଲା ନିଜର ପରିବାର ଲୋକଙ୍କୁ। ଆମେ ଦେଖିଲେ ଘଟଣା, ଗତକାଲି ସୌମ୍ୟରଞ୍ଜନଙ୍କ ଘଟଣା। ଇଏ ପ୍ରକୃତରେ ଘଟୁଛି କାହିଁକି? ଏହାର କାରଣ ଟିକେ ବୁଝିବାକୁ ଚାହିଁବି।
ଆର ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କାରଣ ଦୁର୍ଗା ମାଧବ ରହିବ। ଯେତେବେଳେ ଆପଣ ଦେଖନ୍ତୁ କୌଣସି ଘଟଣା ଘଟୁଛି, ଯଦିଓ ସରକାର ଦାବି କରୁଛନ୍ତି ଯେ ଆକ୍ସନ ନିଆଯାଉଛି, କଡ଼ା ଆକ୍ସନ ନିଆଯାଉଛି, କିନ୍ତୁ ସେ ଆକ୍ସନ କେତେ ତ୍ୱରିତ ବେଗରେ ନିଆଯାଉଛି, ଦୋଷୀଙ୍କ ବିରୋଧରେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ବିଳମ୍ବ କରାଯାଉଛି, ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଅନେକ ସମୟରେ ବିଶେଷଜ୍ଞମାନେ ବା ମତ ରଖନ୍ତି ଯେ ମଦ୍ୟପାନ କଥା କୁହନ୍ତୁ, ଇଏ କୋଉଠି ନା କୋଉଠି ଅପରାଧକୁ ବଢାଉଥିବାର ପୂର୍ବରୁ ମଧ୍ୟ ଅନେକ ବିତର୍କ ଆକୁ ନେଇକି କରାଯାଉଛି। ତା ସହିତ ପୋଲିସର ଅସହାୟତା ବା ପୋଲିସ ଠିକ ଭାବରେ ପାଟ୍ରୋଲିଂ ହେଉଛି କି ନାହିଁ, ନଜର ରଖାଯାଉଛି କି ନାହିଁ, ଯଦି ବ୍ୟବସ୍ଥା ଠିକ ଅଛି ଅପରାଧୀ କାହିଁକି ପୋଲିସକୁ ଭୟ କରୁନାହାନ୍ତି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ତାର ଭିତରେ ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ହିଂସା ମାମଲା ଏବଂ 2022ରୁ 2024 ପର୍ଯ୍ୟନ୍ତ ଯୋଉ ଡାଟା ଏନସିଆରବିରେ ରହିଛି, ତାକୁ ନେଇକି ଏ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, 2022ର ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ମଧ୍ୟ ଆଣୁଥିଲି ଏବଂ 2000 ଯୋଉଠି ହିଂସା କଥା ଆମେ ଆଲୋଚନା ମଧ୍ୟ କରୁଛୁ, ସେ ପୁରା ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାକୁ ରଖୁଛି। ଏଠି ଆପଣ ଦେଖୁଛନ୍ତି ଯେ ହିଂସା ମାମଲା 2022 ସେ ତଥ୍ୟ, ଯୋଉଠି 43,566ଟି ମାମଲା ରେକର୍ଡ କରାଯାଇଥିଲା 2022ରେ। 2023ରେ ଏହି ସଂଖ୍ୟା ଟିକେ କମିଥିଲା, 31,749କୁ ଆସିଥିଲା ହିଂସା ମାମଲା। କିନ୍ତୁ 2024ରେ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ତାକୁ ନେଇକି ଚିନ୍ତା ବଢିବା ସ୍ୱାଭାବିକ, ଯୋଉଠି 75,403ଟି ମାମଲା ରେକର୍ଡ କରାଯାଇଛି। ଦୁର୍ଗା ମାଧବ, ଆପଣ ଦେଖନ୍ତୁ ଯେ 43,000 2022ରେ ଏବଂ 75,000। ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏକଥା ମଧ୍ୟ ଆମେ କ୍ଲାରିଟିର ସହିତ ଆଣିବୁ ଯେ ସଂଖ୍ୟା ଅନୁସାରେ ହୁଏତ ଆମେ ଟିକେ ପଛରେ ଥାଇପାରୁ ବିହାର ଠାରୁ, ତାମିଲ, ମହାରାଷ୍ଟ୍ର ଠାରୁ, କିନ୍ତୁ ଯେତେବେଳେ ଜନସଂଖ୍ୟାକୁ ନେଇକି ଆକଳନ କରାଯାଉଛି, ଜନସଂଖ୍ୟାକୁ ଆଧାର କରି ଇଏ ତଥ୍ୟ ହେଉଛି ଯେ ଓଡ଼ିଶାରେ ହିଂସା ମାମଲାରେ ପ୍ରଥମ ରହିଛି ଓଡ଼ିଶା ଏବଂ କେମିତି 2 ବର୍ଷ ଭିତରେ ଦେଢ ଗୁଣା ଅପରାଧ ବଢିଯାଇଛି, ଯାହାକୁ ନେଇକି ମଧ୍ୟ ଚିନ୍ତା ବଢିବା ସ୍ୱାଭାବିକ। ଅନ୍ୟପଟେ ଆପଣ ମହିଳା ବିରୋଧୀ ବା ହିଂସା କଥା କୁହନ୍ତୁ, ମହିଳା ବିରୋଧୀ ଅପରାଧ ଯୋଉଠି 2000ରେ 25,914ଟି ମାମଲା ରୁଜୁ କରାଯାଇଥିଲା, ରେକର୍ଡ କରାଯାଇଥିଲା, 2024ରେ ସେଠି ବୃଦ୍ଧି ଘଟିଛି, 27,449ଟି ମାମଲା ମଧ୍ୟ ସେଠି ରେକର୍ଡ କରାଯାଇଛି। ଏମିତି କେତେ କେସ୍ ଥିବ ଯାହାକି ସମାଜର ଭୟରେ ମଧ୍ୟ ରେକର୍ଡ ହଉନଥିବ, କିନ୍ତୁ ଏ ଯୋଉ ସଂଖ୍ୟା ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଯୋଉ ଅପରାଧର ଗ୍ରାଫ ଥାଏ, ସେଥିରେ କୋଉଠି ନା କୋଉଠି ଓଡ଼ିଶା ଉପରକୁ ଗଲାଣି ଏବଂ ଇଏ ହିଂସାରେ ହଟସ୍ପଟ ପାଲଟି ସାରିଲାଣି ଓଡ଼ିଶା, ଏ ସଂଖ୍ୟା ହିଁ ତାହା ବୟାନ କରୁଛି। ଆଉ ଏସବୁ ଭିତରେ ଯୋଉ କଥା ଆପଣ ମଧ୍ୟ କହୁଥିଲେ ଯେ ପୋଲିସକୁ ନାହିଁ ଅପରାଧୀଙ୍କର ଡର, ଯେ ପୋଲିସକୁ ଆଉ ଅପରାଧୀମାନେ ଭୟ କରୁନାହାନ୍ତି କି, ଯୋଉଥିପାଇଁ ପ୍ରତିଦିନ ଆମେ ଏମିତି ଘଟଣା ଦେଖୁଛୁ ଯେ ଆପଣ ଦେଖନ୍ତୁ ଚୋରି, ଡକାୟତି, ହତ୍ୟା, ଦୁଷ୍କର୍ମ ଭଳି ଖବର ବି ସାମ୍ନାକୁ ଆସୁଛି। ଗତକାଲି ତ ଯୋଉ ଘଟଣା ସାମ୍ନାକୁ ଆସିଲା, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ବ୍ୟବସ୍ଥା ଉପରେ ମଧ୍ୟ ଛିଡା ହୋଇଛି, ଯେତେବେଳେ ପୋଲିସ ସାମ୍ନାରେ ଜଣଙ୍କୁ ପିଟି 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 ମାରି ଦିଆଯାଉଛି, ସେଠି ଆଇନ କରୁଛି କଣ, ବ୍ୟବସ୍ଥା କଣ କରୁଛି ଏବଂ ତ୍ରୁଟି କୋଉଠି ରହୁଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପୋଲିସିଂ ବ୍ୟବସ୍ଥାକୁ ଆହୁରି ସୁଦୃଢ କରାଯାଇ ପାରିବ କି, ଠିକ ଭାବରେ ପୋଲିସ ତାର ଡ୍ୟୁଟି କରୁଛି କି ନାହିଁ। ଏବଂ ତା ମଧ୍ୟରେ ମଧ୍ୟ ସବୁଠୁ ବଡ ପ୍ରଶ୍ନ ଯାହାକୁ ନେଇକି ଆଲୋଚନା କରିବା କଥା ଯେ କେତେ ସୁରକ୍ଷିତ। ଆପଣ ଦେଖନ୍ତୁ, ଆମେ ପ୍ରତିଦିନ ଆଲୋଚନା କରୁ ଯେ ରାଜଧାନୀ ରାତି କେମିତି ବିଭିନ୍ନ ସମୟରେ ଅପରାଧର ଖବର ସାମ୍ନାକୁ ଆସେ, ରାଜଧାନୀର ରାତି କେତେ ସୁରକ୍ଷିତ ତାକୁ ନେଇକି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଛୁ। କିନ୍ତୁ ପୁରା ଓଡ଼ିଶାକୁ ନେଇ ଯୋଉ ତଥ୍ୟ ସାମ୍ନାକୁ ଆସିଛି ତାହା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ପୋଲିସ ବ୍ୟବସ୍ଥାକୁ ନେଇ, ତା ସହିତ ପ୍ରଶାସନିକ ବ୍ୟବସ୍ଥାକୁ ନେଇକି ମଧ୍ୟ, ଏବଂ ଏ ଘଟଣାରେ କଣ ଆଗକୁ ଦିଗ ସାମ୍ନାକୁ ଆସିବ। କିନ୍ତୁ ଯୋଉଠି ପଶ୍ଚିମବଙ୍ଗ, ବିହାରକୁ ନେଇକି ଆମେ ଆଲୋଚନା କରୁଥିଲୁ ଅପରାଧ କ୍ଷେତ୍ରରେ, ସେଠି ବର୍ତ୍ତମାନ ସମୟରେ ଓଡ଼ିଶା ଟପକୁ ଗଲାଣି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.